ଇଲେକ୍ସନ୍ ଡ୍ୟୁଟି, ଯାହାକି ଆପଣ ଆପଣଙ୍କ ସର୍ଭିସ୍ ପିରିୟଡ଼ ମଧ୍ୟରେ ଅନେକ ଥର କରିସାରିବେଣି, ଆଗକୁ ମଧ୍ୟ କରିପାରନ୍ତି। ଯେତେ ଥର ଏଇ ଡ୍ୟୁଟି କରିଲେ ମଧ୍ୟ ସବୁ ସମୟରେ ଏହା ଏକ ଚ୍ୟାଲେଞ୍ଜ ପରି ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ ହୁଏ। ଆଗରୁ ଅନେକ ଥର କରିଛି, କିଛି ପ୍ରୋବ୍ଲେମ୍ ହୋଇନାହିଁ, ଏଥର ମଧ୍ୟ କିଛି ହେବନି, ଏପରି ଓଭର କନଫିଡେନ୍ସ ମଧ୍ୟରେ ରୁହନ୍ତୁ ନାହିଁ। ଯଦି ପ୍ରକୃତରେ ସେୟା ହୋଇଥାନ୍ତା, ତେବେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ପକ୍ଷରୁ କେବଳ ନୂଆ ଇଲେକ୍ସନ୍ ଡ୍ୟୁଟି କରୁଥିବା ଏମ୍ପ୍ଲୟୀମାନଙ୍କର ଟ୍ରେନିଂ ହୁଅନ୍ତା। କିନ୍ତୁ ସେପରି ନ ହୋଇ ସମସ୍ତ ପୋଲିଂ ଡ୍ୟୁଟିରେ ଥିବା ଏମ୍ପ୍ଲୟୀମାନଙ୍କୁ ଟ୍ରେଣ୍ଡ କରାଯାଉଛି। ଅନୁରୋଧ, ଆପଣ ନିଜେ କାର୍ଯ୍ୟ ଜାଣିଥିବା ଏବଂ ସମସ୍ତ କାର୍ଯ୍ୟ କରିବାର କନଫିଡେନ୍ସ ମନ ମଧ୍ୟରେ ରଖନ୍ତୁ, କିନ୍ତୁ ଓଭର କନଫିଡେନ୍ସ କ୍ରିଏଟ୍ କରନ୍ତୁ ନାହିଁ। ଆପଣ ଇଲେକ୍ସନ୍ ଡ୍ୟୁଟି ପାଇଁ ଘରୁ ପ୍ରିପେୟାର ହୋଇ ବାହାରିବା ଠାରୁ ଡିସ୍ପୋଜାଲ୍ ସେଣ୍ଟରରେ material receive, materials check, polling ବୁଥରେ mock poll, actual poll, presiding officer ଓ 5 ଜଣ ପୋଲିଂ ଅଫିସରଙ୍କ କାର୍ଯ୍ୟ, ବିଭିନ୍ନ ପ୍ରକାର ଫର୍ମ ଗୁଡ଼ିକର ଫିଲ୍ଅପ୍ ଓ ଶେଷରେ ରିସିଭିଂ ସେଣ୍ଟରରେ ଡିପୋଜିଟ୍ କରିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଭିଡ଼ିଓଟିରେ ଉଲ୍ଲେଖ ହୋଇଛି। ତେଣୁ ୱିଦାଉଟ୍ ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଯେଉଁମାନଙ୍କର ସମସ୍ତ ଫେଜ୍ ଟ୍ରେନିଂ ସରିଗଲାଣି, ସେଇମାନଙ୍କୁ ମନେ ପକାଇ ଦେବା ପାଇଁ ଏଇ ମୋର ଛୋଟ ପ୍ରୟାସ। ଇଲେକ୍ସନ୍ ଡ୍ୟୁଟି କରିବା ପାଇଁ ଆପଣ ଘରଠାରୁ ବାହାରକୁ ଯିବାକୁ ପଡ଼ିବ। ସେ ସମୟରେ ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯଦି ଆପଣ ସାଙ୍ଗରେ ନଥିବ, ତେବେ ଆପଣ ନିଶ୍ଚିତ ଅସୁବିଧାରେ ପଡ଼ିବେ। ସେଥିପାଇଁ ଯିବା ପୂର୍ବରୁ ଏହିସବୁ ଜିନିଷ ଗୁଡ଼ିକ ବ୍ୟାଗରେ ପ୍ୟାକିଂ କରି ନେଇଥାନ୍ତୁ। ଆବଶ୍ୟକ ସମୟରେ ଆପଣଙ୍କର କାର୍ଯ୍ୟରେ ନିଶ୍ଚିତ ଲାଗିବ। Number 1, dress. Number 2, brush, paste, ସାବୁନ, ସାମ୍ପୋ, ପାଉଡ଼ର, ଅଦର କସ୍ମେଟିକ୍ସ ଯଦି ବ୍ୟବହାର କରୁଥାନ୍ତି। ନମ୍ବର 3, ବେଡ଼ସିଟ୍, ପଟି, ଚଦର, ତକିଆ ଇତ୍ୟାଦି ଶୋଇବା ସାମଗ୍ରୀ। Number 4, mobile charger, Bluetooth, power bank ଇତ୍ୟାଦି। Number 5, pen, pencil, eraser, sharpener, gum, glue stick. Number 6, blade, ଛୁରୀ, ସୁତୁଲି, ଦଉଡ଼ି, cello tape, marker pen. Number 7, stapler, stapler pin, Alpine, carbon paper, white paper A4 ସାଇଜ୍ର। ନମ୍ବର 8, ପାନିଆ, ଦର୍ପଣ, shaving kit. Number 9, handbook for PO, checklist for PO. Number 10, handbag, polythene bag, notebook. Number 11, ଗାମୁଛା, night dress, T shirt, trouser, socks, ରୁମାଲ। Number 12, election ID card, mosquito coil ବା liquid. Number 13, biscuit, mixture. Number 14, sufficient dry food, water bottle. Number 15, ଚୁଡ଼ା, ଚିନି ଇତ୍ୟାଦି। ନମ୍ବର 16, ଇମର୍ଜେନ୍ସି ଲାଇଟ୍ ବା ଟର୍ଚ୍ଚ, ଷ୍ଟାମ୍ପ ପ୍ୟାଡ଼୍, ମ୍ୟାଚିସ୍। ଡିସ୍ପୋଜାଲ୍ ସେଣ୍ଟରରେ ଆପଣଙ୍କର କାର୍ଯ୍ୟ। ପ୍ରିଜାଇଡ଼ିଂ ଅଫିସର ଏବଂ ଅନ୍ୟ ପୋଲିଂ ଅଫିସର ସହିତ ଏକାଠି ମିଶିଗଲା ପରେ ଆପଣମାନେ ଯେ ଇଲେକ୍ସନ୍ ମେଟେରିଆଲ୍ ରିସିଭ୍ କରିବେ। ଏହାପରେ ମେଟେରିଆଲ୍ ଗୁଡ଼ିକୁ ପ୍ରପରଲି ଚେକ୍ କରିବେ। ପ୍ରଥମେ କଣ୍ଟ୍ରୋଲ ୟୁନିଟ୍ ଏବଂ ବାଲାଟ ୟୁନିଟ୍ରେ ଥିବା ଆଡ୍ରେସ୍ ଟ୍ୟାଗ୍ ଏବଂ ଆପଣଙ୍କୁ ଆଲର୍ଟ ହୋଇଥିବା ପୋଲିଂ ଷ୍ଟେସନ ଠିକ୍ ଅଛି କି ନାହିଁ ଚେକ୍ କରନ୍ତୁ ଏବଂ ଏହା ସହ କଣ୍ଟ୍ରୋଲ ୟୁନିଟ୍ ଏବଂ ବାଲାଟ ୟୁନିଟ୍ର ବ୍ୟାକ୍ ସାଇଡ଼୍ରେ ଥିବା ନମ୍ବରକୁ ମିଶାନ୍ତୁ। ସିୟୁ ବା କଣ୍ଟ୍ରୋଲ ୟୁନିଟ୍ର ପାୱାର ପ୍ୟାକ୍ ବା ବ୍ୟାଟେରୀ ହାଇ ରହିବା ଉଚିତ। କଣ୍ଟ୍ରୋଲ ୟୁନିଟ୍ର ପାୱାର ପ୍ୟାକ୍ ସେକ୍ସନ୍ ଠିକ୍ରେ ସିଲ୍ ହେବା ଜରୁରୀ। କଣ୍ଟ୍ରୋଲ ୟୁନିଟ୍କୁ ଚେକ୍ କରିବା ପରେ ପାୱାର ବଟନକୁ ଅଫ୍ କରିବେ। ପୁଣି କଣ୍ଟ୍ରୋଲ ୟୁନିଟ୍ ଏବଂ ବାଲାଟ ୟୁନିଟ୍ରେ କ୍ୟାଣ୍ଡିଡେଟ୍ ସଂଖ୍ୟା ସହ ଆପଣଙ୍କୁ ଦିଆଯାଇଥିବା ଲିଷ୍ଟରେ ଠିକ୍ ଅଛି କି ନାହିଁ ଦେଖିବେ। ସେହିପରି ଭିଭିପ୍ୟାଟ୍ର ଆଡ୍ରେସ୍ ଟ୍ୟାଗ୍ ଚେକ୍ କରିବା ସହ ଭିଭିପ୍ୟାଟ୍ର ପଛପଟେ ରହିଥିବା ନବ୍ ହରିଜେଣ୍ଟାଲ ପୋଜିସନରେ ଅଛି କି ନାହିଁ ଚେକ୍ କରିବେ। ଭିଭିପ୍ୟାଟ୍କୁ କୌଣସି ପ୍ରକାର ମକ୍ ପୋଲ୍ ପୂର୍ବରୁ ଟେଷ୍ଟ କରିବା ଆବଶ୍ୟକ ନଥାଏ। ଚେକ୍ ଲିଷ୍ଟ ଅନୁସାରେ ସବୁ ପ୍ରକାର ପେପର ସିଲ୍କୁ ଚେକ୍ କରିବେ। Green paper seal, pink paper seal, special tag, address tag. ସେହିପରି mark copy of electoral roll, other copy, SD list, tender ballot paper, specimen signature, contesting candidates and agents form, envelope, plastic ବକ୍ସରେ ଥିବା ସାମଗ୍ରୀ, ପୋଷ୍ଟର, ଡମି ବାଲାଟ ସିଟ୍ ଇତ୍ୟାଦି ଆଜ୍ ପର୍ ଚେକ୍ ଲିଷ୍ଟ ଅନୁସାରେ ଚେକ୍ କରନ୍ତୁ। ଡେଜିଗ୍ନେଟେଡ଼ ଭେହିକିଲ୍ ପାଇଁ ସେକ୍ଟର ଅଫିସର ସହ କଣ୍ଟାକ୍ଟ କରନ୍ତୁ ଏବଂ ନିମ୍ନ ୟୁଆର୍ଏଲ୍ରେ ଲଗ୍ଇନ୍ କରନ୍ତୁ। ଅନେକ ଜିଲ୍ଲାରେ ଟ୍ରେନିଂ ସମୟରେ ଇଲେକ୍ସନ୍ ID card ଏବଂ ବ୍ୟାଜ୍ ଦିଆସରିଛି। ଯଦି ତାହା ଆପଣଙ୍କୁ ଦିଆଯାଇନଥାଏ ଏବଂ ତାହା ବକ୍ସରେ ଥିବ, ତାହାକୁ ବାହାର କରି ସମସ୍ତଙ୍କ ଭିତରେ ତାହା ସର୍କୁଲେଟ୍ କରନ୍ତୁ। Work at the polling station. Polling ଷ୍ଟେସନରେ ପହଞ୍ଚିବା ପରେ ପ୍ରଥମେ ରୁମ୍ ଏବଂ ଲନ୍ ଏରିଆକୁ ମାର୍କ କରିବେ। ଏହି ଏରିଆ ମଧ୍ୟରେ ଥିବା ରାଜନୈତିକ ଫଟୋଗ୍ରାଫ, ସିମ୍ବଲ, ସ୍ଲୋଗାନ, ବ୍ୟାନର ଇତ୍ୟାଦିକୁ ବାହାର କରିବେ। ପୋଲିଂ ମେଟେରିଆଲ୍ସ ଗୁଡ଼ିକୁ ଯଥାସ୍ଥାନରେ ସଜାଇ ରଖିବେ।
ଧ୍ୟାନ ଦେବେ, ଭିଭିପ୍ୟାଟ୍କୁ ସୂର୍ଯ୍ୟାଲୋକ ପଡ଼ିବା ସ୍ଥାନ ଅଥବା ଟ୍ୟୁବ୍ ଲାଇଟ୍ କିମ୍ବା ବଲ୍ବ ତଳେ ରଖିବେ ନାହିଁ। ପ୍ରିପାରେସନ୍ କ୍ରମରେ ଏନଭଲପ୍, ଫର୍ମସ୍, ଆଡ୍ରେସ୍ ଟ୍ୟାଗ୍ ଇତ୍ୟାଦି ଥିବା ଜେନେରାଲ ଇନଫର୍ମେସନ୍ ଫିଲ୍ଅପ୍ କରିଦିଅନ୍ତୁ। Presiding officer, polling officer, agent ଲେଖାଥିବା ପ୍ଲେସ୍ରେ ଷ୍ଟିକର ଗୁଡ଼ିକୁ ଯଥାସ୍ଥାନରେ ଲଗାନ୍ତୁ। Green paper seal, pink paper seal, special tag ଗୁଡ଼ିକର ସଂଖ୍ୟା ଓ ନମ୍ବର ନୋଟ୍ କରିଦିଅନ୍ତୁ। ବାଲାଟ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍, ଭିଭିପ୍ୟାଟ୍ର ନମ୍ବରକୁ ମଧ୍ୟ ଖାତାରେ ଟିପି ରଖନ୍ତୁ। ଭୋଟର ସ୍ଲିପ୍ରେ ସିରିଏଲ୍ ନମ୍ବର ଏବଂ ପୋଲିଂ ଅଫିସର ସିଗ୍ନେଚର କରିଦିଅନ୍ତୁ। Male, female serial number ready କରନ୍ତୁ। 17A ରେଜିଷ୍ଟରରେ ପ୍ରଥମେ ନିମ୍ନ ପ୍ରକାର ଲେଖନ୍ତୁ: Total in the control unit checked and found to be zero. ଏହାପରେ ପୋଲିଂ ଡେରେ presiding officer, polling officer one, agent signature କରିବେ। ଏହାପରେ ଏହି 17Aରେ ସିରିଏଲ୍ ନମ୍ବର ଲେଖନ୍ତୁ। ଏହା ସବୁଠାରୁ ଇମ୍ପୋର୍ଟାନ୍ସ ଅଟେ। ପୋଲ୍ ଡେ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ସଜାଇ ରଖନ୍ତୁ। ଇଣ୍ଡେଲିବଲ୍ ଇଙ୍କ ପାଇଁ ବାଲି ଆବଶ୍ୟକ। ଆଡ୍ରେସ୍ ଟ୍ୟାଗ୍, ସ୍ପେଶିଆଲ ଟ୍ୟାଗ୍ ବାନ୍ଧିବା ପାଇଁ ଆବଶ୍ୟକ ଅନୁସାରେ ସୂତା କାଟି ଦିଅନ୍ତୁ। ବୁଥ୍ ଠାରୁ 100 ମିଟର୍ସ ପର୍ଯ୍ୟନ୍ତ ପ୍ରୋହିବିଟେଡ୍ ଏରିଆ, ସେହି ପ୍ରୋହିବିଟେଡ୍ ଏରିଆର ଲାଷ୍ଟରେ ଷ୍ଟିକର ଲଗାନ୍ତୁ। ଏଣ୍ଟ୍ରି ଏକ୍ଜିଟ୍ ଷ୍ଟିକର ଲଗାନ୍ତୁ। ମେଲ୍, ଫିମେଲ୍ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁକି ଷ୍ଟିକର ମଧ୍ୟ ଲଗାନ୍ତୁ। ପୋଲ୍ ଡେର ପୂର୍ବଦିନ ସନ୍ଧ୍ୟାରେ ଭୋଟିଂ କମ୍ପାର୍ଟମେଣ୍ଟ ତଥା ରୁମ୍ ଆରେଞ୍ଜମେଣ୍ଟ କରନ୍ତୁ। କେଉଁ ସ୍ଥାନରେ କେଉଁ ଅଫିସର ଏବଂ ଏଜେଣ୍ଟ ବସିବେ, ତାହାର ଏକ ମଡେଲ ଦିଆଯାଇଛି। ସର୍ବପ୍ରଥମେ ଇଭିଏମ୍ ବାହାର କରି ଭିଭିପ୍ୟାଟ୍ ଏବଂ ବାଲାଟ ୟୁନିଟ୍କୁ ଭୋଟିଂ କମ୍ପାର୍ଟମେଣ୍ଟ ଉଭୟରେ ରଖନ୍ତୁ। କନେକ୍ସନ୍ ପରେ କେବୁଲ ଗୁଡ଼ିକୁ ଟେବୁଲ ଲେଗ୍ରେ ବାନ୍ଧି ରଖନ୍ତୁ। ଥିବା କେବୁଲରେ ଉପଯୁକ୍ତ ପ୍ରକାର ସେଲୋ ଟେପ୍ ଲଗାନ୍ତୁ। ଏଜେଣ୍ଟମାନଙ୍କର appointment letter, ID proof check କରି ସେମାନଙ୍କୁ ଆଲାଉ କରନ୍ତୁ ଏବଂ ପ୍ରତ୍ୟେକ ଏଜେଣ୍ଟକୁ ଏଣ୍ଟ୍ରି ପାସ୍ ଦିଅନ୍ତୁ। ମକ୍ ପୋଲ୍ 5ଟା 30ରେ ଆରମ୍ଭ କରିବା ପୂର୍ବରୁ ପ୍ରିଜାଇଡ଼ିଂ ଅଫିସରଙ୍କ ଟେବୁଲ ଉପରେ ଏହିସବୁ ଜିନିଷ ଗୁଡ଼ିକ ରହିବା ଦରକାର। ସେଇ ମେଟେରିଆଲ ଗୁଡ଼ିକ ହେଲା ପେନ୍, ନୋଟବୁକ୍, କଟାଯାଇଥିବା ସୂତା, blade, stamp pad, green paper seal ଦୁଇଟି, ପିଙ୍କ ପେପର ସିଲ୍ ଦୁଇଟି, ସ୍ପେଶିଆଲ ଟ୍ୟାଗ୍ ଦୁଇଟା, ଆଡ୍ରେସ୍ ଟ୍ୟାଗ୍ ଛଅଟା, ମକ୍ ପୋଲ୍ ଏନଭଲପ୍ ବ୍ଲାକ୍ ଦୁଇଟା, mock poll seal, metal seal for sealing, matches box, stapler, mock poll certificate form, declaration by the presiding officer before the commencement of a poll, eraser, stapler pin, sharpener, marker pen, alpine, carbon paper, white paper, male female tally list, last hour slip for voter. Presiding officer, polling officer, polling ଏଜେଣ୍ଟଙ୍କ ଉପସ୍ଥିତିରେ ମକ୍ ପୋଲ୍ କରାଯାଏ। ପ୍ରଥମେ ଭିଭିପ୍ୟାଟ୍ର ଡ୍ରପ୍ ବକ୍ସକୁ ଖାଲି ଥିବା ବିଷୟ କନଫର୍ମ କରନ୍ତୁ। ଏହାପରେ ଭିଭିପ୍ୟାଟ୍କୁ ଅନ୍ କରିବା ପରେ କଣ୍ଟ୍ରୋଲ ୟୁନିଟ୍କୁ ଅନ୍ କରାନ୍ତୁ। ତାପରେ କଣ୍ଟ୍ରୋଲ ୟୁନିଟ୍ର ଟୋଟାଲ୍ ବଟନ୍ ପ୍ରେସ୍ କରି କୌଣସି ଭୋଟ୍ ପଡ଼ିନଥିବା କନଫର୍ମ କରନ୍ତୁ। ଏହାପରେ ମକ୍ ପୋଲ୍ ଆରମ୍ଭ କରନ୍ତୁ। ମକ୍ ପୋଲ୍ରେ ପ୍ରତ୍ୟେକ କ୍ୟାଣ୍ଡିଡେଟ୍କୁ ଅନ୍ତତଃ ଗୋଟିଏ ଭୋଟ୍ ଦିଅନ୍ତୁ। ଟୋଟାଲ୍ ଭୋଟ୍ 50 ହୋଇଥିବା ଦରକାର। ଟାଇମ୍ ମ୍ୟାନେଜମେଣ୍ଟ ଦୃଷ୍ଟିରୁ କେଉଁ କ୍ୟାଣ୍ଡିଡେଟ୍କୁ କେତୋଟି ଭୋଟ୍ ଏବଂ ନୋଟାକୁ କେତୋଟି ଭୋଟ୍ ଦେବେ, ପୂର୍ବରୁ ସ୍ଥିର କରନ୍ତୁ। ଏହା ଆପଣଙ୍କ ପାଇଁ ସୁବିଧା ହେବ। ମନେ କରାଯାଉ କ୍ୟାଣ୍ଡିଡେଟ୍ ସଂଖ୍ୟା 5, ନୋଟା 1, ତେବେ vote for each candidates 8, NOTA 10, total 50। ଏହିସବୁ ପ୍ରୋସିଡ଼ିଂକୁ ଖାତାରେ ଟିପନ୍ତୁ। ପ୍ରଥମେ ଲୋକସଭାର ମକ୍ ପୋଲ୍ ଆରମ୍ଭ କରି ଏହାର ଏକ ମିନିଟ୍ ପରେ ବିଧାନସଭାର ମକ୍ ପୋଲ୍ ଆରମ୍ଭ କରନ୍ତୁ। ଏଥିପାଇଁ ପୋଲିଂ ପାର୍ଟିକୁ ଦୁଇ ଭାଗରେ ବିଭକ୍ତ ହେବାକୁ ପଡ଼ିବ। ମକ୍ ପୋଲ୍ରେ 50ଟି ଲେଖାଏଁ ଭୋଟ୍ ଦେଲା ପରେ ଉଭୟ କଣ୍ଟ୍ରୋଲ ୟୁନିଟ୍ର କ୍ଲୋଜ୍ ବଟନ୍କୁ ଟିପନ୍ତୁ। ତାପରେ ରେଜଲ୍ଟ ବଟନ୍କୁ ଟିପି ରେଜଲ୍ଟ ନୋଟ୍ କରନ୍ତୁ ଓ ଭିଭିପ୍ୟାଟ୍ରେ ପଡ଼ିଥିବା ମକ୍ ପୋଲ୍ ସ୍ଲିପ୍ ଗୁଡ଼ିକୁ ମ୍ୟାଚ୍ କରିନିଅନ୍ତୁ ଏବଂ ଏଜେଣ୍ଟମାନଙ୍କୁ ମେସିନ୍ ଠିକ୍ ଥିବା କଥା କନଫର୍ମ କରାନ୍ତୁ। ତାପରେ ଉଭୟ କଣ୍ଟ୍ରୋଲ ୟୁନିଟ୍ରେ କ୍ଲିନ୍ ବଟନ୍ ପ୍ରେସ୍ କରି ସବୁ ମକ୍ ପୋଲ୍ର ରେଜଲ୍ଟକୁ ଡିଲିଟ୍ କରନ୍ତୁ। ଉଭୟ କଣ୍ଟ୍ରୋଲ ୟୁନିଟ୍କୁ କ୍ଲିୟର କଲା ପରେ ଏହାକୁ ସିଲ୍ କରିବା ଉଚିତ। ମକ୍ ପୋଲ୍ର ସ୍ଲିପ୍ ଗୁଡ଼ିକ ପଛପଟେ ଷ୍ଟାମ୍ପିଂ କରିବା ପରେ ହିଁ ସେଗୁଡ଼ିକୁ ବ୍ଲାକ୍ ଏନଭଲପ୍ରେ ପୁରାଇବେ। ତାକୁ ଗମ୍ ଦ୍ୱାରା ସିଲ୍ କରନ୍ତୁ। ଏହାପରେ ପିଙ୍କ ପେପର ସିଲ୍ ଦ୍ୱାରା ସିଲ୍ କରନ୍ତୁ। ପିଙ୍କ ପେପର ସିଲ୍ ଉପରେ ପ୍ରିଜାଇଡ଼ିଂ ଅଫିସର, ଏଜେଣ୍ଟମାନଙ୍କର ସିଗ୍ନେଚର ରହିବ ଏବଂ ବ୍ଲାକ୍ ଏନଭଲପ୍ ଉପରେ ମଧ୍ୟ ସିଗ୍ନେଚର କରିବେ। ପିଙ୍କ ପେପର ସିଲ୍ ଦ୍ୱାରା ସିଲ୍ କଲା ପରେ ସିଲିଂ ୱାକ୍ସ ଦ୍ୱାରା ମଧ୍ୟ ଏହାକୁ ସିଲ୍ କରନ୍ତୁ। ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ ବ୍ଲାକ୍ ଏନଭଲପ୍ ସିଲ୍ ହେଲା ପରେ ମକପୋଲ୍ ସାର୍ଟିଫିକେଟ୍ ତିଆରି କରନ୍ତୁ ଏବଂ ପ୍ରିଜାଇଡ଼ିଂ ଅଫିସର, ଏଜେଣ୍ଟ ଏଥିରେ ସିଗ୍ନେଚର କରନ୍ତୁ। ମକପୋଲ୍ ଶେଷ ହେଲା। ବ୍ଲାକ୍ ଏନଭଲପ୍ ଦୁଇଟିକି, ମକପୋଲ୍ ସାର୍ଟିଫିକେଟ୍ ଦୁଇଟିକୁ ଯଥାସ୍ଥାନରେ ରଖନ୍ତୁ। କଣ୍ଟ୍ରୋଲ ୟୁନିଟ୍କୁ ସିଲ୍ କରିବା ପୂର୍ବରୁ ଆଉ ଥରେ ଟୋଟାଲ୍ ବଟନ୍କୁ ପ୍ରେସ୍ କରି ଟୋଟାଲ୍ ଭୋଟ୍ ସଂଖ୍ୟା 0 ଥିବା କନଫର୍ମ କରିନିଅନ୍ତୁ। ସ୍ପେଶାଲ ଟ୍ୟାଗ୍ ଦ୍ୱାରା ଇନସାଇଡ଼୍ କମ୍ପାର୍ଟମେଣ୍ଟ ସିଲ୍ କରିବା ପୂର୍ବରୁ କଣ୍ଟ୍ରୋଲ ୟୁନିଟ୍ ନମ୍ବର ଲେଖିବା ଭୁଲନ୍ତୁ ନାହିଁ। ଏହା ଏକ ଇମ୍ପୋର୍ଟାନ୍ସ କଥା। Control unit number in special tag front ସାଇଡ଼୍ରେ ଲେଖନ୍ତୁ।
ସୁବିଧା ଦୃଷ୍ଟିରୁ ପ୍ରଥମେ ଗ୍ରୀନ୍ ପେପର ସିଲ୍ ପୁରାଇବା ପରେ ତାପରେ ସ୍ପେଶାଲ ଟ୍ୟାଗ୍ ଦ୍ୱାରା ସିଲ୍ କରନ୍ତୁ। ଏହା ପୂର୍ବରୁ ସ୍ପେଶାଲ ଟ୍ୟାଗ୍ର ପଛପଟେ ପ୍ରିଜାଇଡ଼ିଂ ଅଫିସର, ଏଜେଣ୍ଟଙ୍କ ସିଗ୍ନେଚର ରହିଥିବା ଦରକାର। ଗ୍ରୀନ୍ ପେପର ସିଲ୍ ଦ୍ୱାରା ସିଲ୍ କରିବା ପରେ ଏହି ସିଲ୍ ଉପରେ ପ୍ରିଜାଇଡ଼ିଂ ଅଫିସର ଏବଂ ଏଜେଣ୍ଟମାନେ ସାଇନ୍ କରନ୍ତୁ। ଏହାପରେ କଣ୍ଟ୍ରୋଲ ୟୁନିଟ୍କୁ ସିଲିଂ ୱାକ୍ସ ସହିତ ଆଡ୍ରେସ୍ ଟ୍ୟାଗ୍ ଲଗାଇ ସିଲ୍ କରନ୍ତୁ। ଉଭୟ କଣ୍ଟ୍ରୋଲ ୟୁନିଟ୍ର କାର୍ଯ୍ୟ ସମାପନ ପରେ ଭିଭିପ୍ୟାଟ୍କୁ ଆଡ୍ରେସ୍ ଟ୍ୟାଗ୍ ଦ୍ୱାରା ସିଲିଂ ୱାକ୍ସ ଲଗାଇ ସିଲ୍ କରନ୍ତୁ। ଭିଭିପ୍ୟାଟ୍କୁ ଭୋଟିଂ କମ୍ପାର୍ଟମେଣ୍ଟର ଲେଫ୍ଟରେ ରଖନ୍ତୁ। ଏହାପରେ declaration by the presiding officer before the commencement of poll ଫର୍ମଟି fill up କରନ୍ତୁ। ପୋଲିଂ ଷ୍ଟାର୍ଟ ହେବା ପୂର୍ବରୁ certificate of zero vote in control unit to be mentioned in 17A presiding officer ଏବଂ ଏଜେଣ୍ଟଙ୍କ ସାଇନ୍ ସହିତ ରଖନ୍ତୁ। ଏହାପରେ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ପାଞ୍ଚ ଜଣ ଏବଂ ଏଜେଣ୍ଟ ଯଥାସ୍ଥାନରେ ବସନ୍ତୁ। ଫାଷ୍ଟ ପୋଲିଂ ଅଫିସରଙ୍କର କାର୍ଯ୍ୟ: checking of ID proof, serial number of voter in voter list। Red ପେନ୍ରେ ମେଲ୍କୁ cross କରନ୍ତୁ, ଫିମେଲ୍ରେ ସିରିଏଲ୍ ନମ୍ବରରେ ରାଉଣ୍ଡ କରନ୍ତୁ ଏବଂ ଟ୍ରାନ୍ସଜେଣ୍ଡର ସିରିଏଲ୍ ନମ୍ବରରେ ଷ୍ଟାର ମାର୍କ କରିବେ। Serial number in the voter ଲିଷ୍ଟକୁ polling officer ଟୁଙ୍କୁ ଜଣାଇବେ। ମେଲ୍ ଏବଂ ଫିମେଲ୍ ସଂଖ୍ୟା ମଧ୍ୟ ନୋଟ୍ କରିବେ। ସେକେଣ୍ଡ ପୋଲିଂ ଅଫିସରଙ୍କ କାର୍ଯ୍ୟ: register of voter 17A mention କରିବେ, ଇଣ୍ଡିବୁଲ୍ ଇଙ୍କ ଲଗାଇବେ। ସମୟ ସମୟରେ ଭିଜିଟିଂ ଅଫିସର, ଯେଉଁମାନେ କି ପୋଲିଂ ଟାଇମ୍ରେ ଭିଜିଟ୍ କରିବାକୁ ଆସୁଥିବେ, ସେମାନଙ୍କର ରେକର୍ଡ଼ ରଖିବେ, ଯାହାକି ପ୍ରିଜାଇଡ଼ିଂ ଅଫିସରଙ୍କ ଡାଏରୀ ପାଇଁ କାର୍ଯ୍ୟରେ ଲାଗିବ। ବ୍ଲାଇଣ୍ଡ ବା ଇନଫର୍ମ ଭୋଟରଙ୍କର ଯଦି କମ୍ପାନିଅନ୍ ଆସନ୍ତି, ତେବେ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ, ପ୍ରକ୍ସି ଭୋଟରଙ୍କ ଲେଫ୍ଟ ହ୍ୟାଣ୍ଡ ମିଡିଲ୍ ଫିଙ୍ଗରରେ ଇଡେବୁଲ୍ ଇଙ୍କ ଲଗାଯିବ। ଥାର୍ଡ଼ ପୋଲିଂ ଅଫିସରଙ୍କର କାର୍ଯ୍ୟ: ଭୋଟରଙ୍କୁ ଭୋଟର ସ୍ଲିପ୍ ଦେବେ, ଯାହାକି ଆଗରୁ ସାଇନ୍ କରିକି ରଖିଥିବେ, ହ୍ୱାଇଟ୍ ଲୋକସଭା ପାଇଁ, ପିଙ୍କ ବିଧାନସଭା ପାଇଁ। ଫୋର୍ଥ ପୋଲିଂ ଅଫିସର ଭୋଟରଙ୍କ ପାଇଁ ଲୋକସଭା ପାଇଁ ହ୍ୱାଇଟ୍ ସ୍ଲିପ୍ଟିକୁ ଗ୍ରହଣ କରିବେ ଏବଂ କଣ୍ଟ୍ରୋଲ ୟୁନିଟ୍ର ବାଲାଟ ବଟନକୁ ପ୍ରେସ୍ କରି ଭୋଟ ଦେବା ପାଇଁ ଆଲାଉ କରିବେ। ଫିଫ୍ଥ ପୋଲିଂ ଅଫିସରଙ୍କର କାର୍ଯ୍ୟ: ଭୋଟରଙ୍କ ଠାରୁ ପିଙ୍କ ସ୍ଲିପ୍ଟି ଗ୍ରହଣ କରି ବିଧାନସଭା ଭୋଟ ଦେବା ନିମନ୍ତେ କଣ୍ଟ୍ରୋଲ ୟୁନିଟ୍ର ବାଲାଟ ବଟନକୁ ପ୍ରେସ୍ କରି ଭୋଟ ଦେବାକୁ ଆଲାଉ କରିବେ। ଉଭୟ ପୋଲିଂ ଅଫିସର ଫୋର୍ ଏବଂ ପୋଲିଂ ଅଫିସର ଫାଇଭ୍ ହ୍ୱାଇଟ୍ ଏବଂ ପିଙ୍କ ଭୋଟର ସ୍ଲିପ୍ ଗ୍ରହଣ କରି ତାହାକୁ ସଂଗ୍ରହ କରି ସୁରକ୍ଷିତ ଭାବେ ରଖିବେ। ପ୍ରିଜାଇଡ଼ିଂ ଅଫିସର ଡେସ୍ପାଚ୍ ସେଣ୍ଟରଠାରୁ ଆରମ୍ଭ କରି ରିସିଭିଂ ସେଣ୍ଟରରେ ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତ ଇଲେକ୍ସନ କାର୍ଯ୍ୟ ସମ୍ପାଦନ ଏବଂ ତଦାରଖ ତାଙ୍କ ଦାୟିତ୍ୱରେ ହିଁ ରହିବ। ଇଲେକ୍ସନ ଭୋଟିଂ ଚାଲୁ ରହିବା ସମୟରେ ଯେଉଁ ସ୍ପେଶାଲ ସିଚୁଏସନ୍ ଗୁଡ଼ିକ ଦେଖାଯିବ, ସେଗୁଡ଼ିକ ହେଲା: ଆଫ୍ଟର କମ୍ପ୍ଲିସନ୍ ଅଫ୍ ଭୋଟିଂ, ଶେଷ ଭୋଟର ଭୋଟ ଦେବା ପରେ presiding officer declaration at the end of poll fill up କରିବେ, ଯେଉଁଥିରେ ପ୍ରିଜାଇଡ଼ିଂ ଅଫିସର, ଏଜେଣ୍ଟଙ୍କର ସିଗ୍ନେଚର ରହିବ। ଏହା କେବଳ ଲାଷ୍ଟ ଭୋଟର ଭୋଟ ଦେବା ପରେ ହିଁ ହେବ। ଏହାକୁ ପ୍ରିଜାଇଡ଼ିଂ ଅଫିସର କନଫର୍ମ କରିବେ। ପୋଲ୍ ଏଣ୍ଡିଂ କନଫର୍ମ ହେଲା ପରେ ପ୍ରିଜାଇଡ଼ିଂ ଅଫିସର ଉଭୟ କଣ୍ଟ୍ରୋଲ ୟୁନିଟ୍ର କ୍ଲୋଜ୍ ବଟନକୁ ପ୍ରେସ୍ କରିବେ। ଏହାପରେ କଣ୍ଟ୍ରୋଲ ୟୁନିଟ୍ ଗୁଡ଼ିକର ପାୱାର ଅଫ୍ କରିବେ। ଭିଭିପ୍ୟାଟ୍କୁ ମଧ୍ୟ ଅଫ୍ କରିବେ, ଅର୍ଥାତ୍ ପଛରେ ଥିବା ନବ୍କୁ ପାରାଲାଲ ପୋଜିସନରେ ରଖିବେ। ତାପରେ ଉଭୟ ଭିଭିପ୍ୟାଟ୍ର ପାୱାର ପ୍ୟାକ୍, ଯାହା ବ୍ୟାଟେରୀକୁ ବାହାର କରିବେ। ଭିଭିପ୍ୟାଟ୍ ଏବଂ ବ୍ୟାଟେରୀକୁ ଏହାର ବକ୍ସ ଭିତରେ ରଖି ଫାଇନାଲ୍ ଆଡ୍ରେସ୍ ଟ୍ୟାଗ୍ ଲଗାଇବେ ଉଭୟରେ। ସେହିପରି କଣ୍ଟ୍ରୋଲ ୟୁନିଟ୍ ଦୁଇଟି ଯାକ ଏବଂ ବାଲାଟ ୟୁନିଟ୍ ଦୁଇଟିକୁ ମଧ୍ୟ ଉପଯୁକ୍ତ ବକ୍ସରେ ରଖି ଆଡ୍ରେସ୍ ଟ୍ୟାଗ୍ ଲଗାଇବେ। ଆକାଉଣ୍ଟସ୍ ଅଫ୍ ଭୋଟ୍ ଫର୍ମ 16କୁ ଫିଲ୍ଅପ୍ କରନ୍ତୁ। ପ୍ରତ୍ୟେକ ଏଜେଣ୍ଟକୁ ଲୋକସଭା ଏବଂ ବିଧାନସଭା ୱାଇଜ୍ ଗୋଟିଏ ଲେଖାଏଁ କପି ଦେବେ। ଯଦି ବିଧାନସଭା ପାଇଁ ତିନୋଟି ଏଜେଣ୍ଟ ଉପସ୍ଥିତ ଅଛନ୍ତି, ତେବେ ମୋଟ ଛଅଟି କପି କରନ୍ତୁ। ଏଜେଣ୍ଟକୁ ତିନୋଟି କପି, ସିଲ୍ କପି ଗୋଟିଏ, ଅନସିଲ୍ କପି ଗୋଟିଏ, ଫ୍ୟୁଚର ରେଫରେନ୍ସ ପାଇଁ ଗୋଟିଏ ମଧ୍ୟ ରଖିବେ। ସେହିପରି ବିଧାନସଭା ପାଇଁ ମଧ୍ୟ 17C form fill up କରିବେ ଏବଂ ଲୋକସଭା ପାଇଁ ଯାହା ଯାହା କାର୍ଯ୍ୟ କରିଥିଲେ, ସେଇ ସେଇ କାର୍ଯ୍ୟ ବିଧାନସଭା ପାଇଁ ମଧ୍ୟ କରିବେ। ମନେ ରଖନ୍ତୁ, ଯେଉଁ ସ୍ଥାନରେ ଏଜେଣ୍ଟ ସିଗ୍ନେଚର ଅଛି, ସେଗୁଡ଼ିକ ମନେ ପକାଇ ଭୋଟିଂ ସମୟରେ ହିଁ ଯେତେବେଳେ ସମୟ ମିଳୁଛି କରିନିଅନ୍ତୁ। ଏହାପରେ ପ୍ରିଜାଇଡ଼ିଂ ଅଫିସରଙ୍କ ଡାଏରୀ ତଥା ଅନ୍ୟ ଆବଶ୍ୟକୀୟ କାଗଜପତ୍ର ଗୁଡ଼ିକ ଫିଲ୍ଅପ୍ କରି ଉପଯୁକ୍ତ ଏନଭଲପ୍ରେ ରଖିବେ। ଏହାପରେ ରିସିଭିଂ ସେଣ୍ଟରରେ ଇଭିଏମ୍ ତଥା ଅନ୍ୟ କାଗଜପତ୍ର ଗୁଡ଼ିକୁ ସବମିଟ୍ କରିବେ ଓ ରିଲିଭ୍ ଅର୍ଡ଼ର ଗ୍ରହଣ କରିବେ। ପୋଲିଂ କାର୍ଯ୍ୟରେ ନିୟୋଜିତ ହୋଇଥିବା ଛଅ ଜଣ ଯାକ ଜିନିଷ ରିସିଭ୍ କରିବା ଠାରୁ ଡିପୋଜିଟ୍ ପର୍ଯ୍ୟନ୍ତ ଏକାଠି ରହିବେ। ତେଣୁ ଯେକୌଣସି ଜାଗାରେ ସିଗ୍ନେଚର ବାକି ଥିଲେ ରିସିଭିଂ ସେଣ୍ଟରରେ ମଧ୍ୟ କରିପାରିବେ। ଯେହେତୁ ଏଜେଣ୍ଟମାନେ କେବଳ ପୋଲିଂ ଟାଇମ୍ରେ ଆପଣଙ୍କ ସହିତ ରହିଥିବେ, ତେଣୁ ସେମାନଙ୍କର ଯେଉଁ ଯେଉଁ ଜାଗାରେ ସିଗ୍ନେଚର ଅଛି, ସେଗୁଡ଼ିକ ମନେ ପକାଇ କରିନେବେ। ନମ୍ବର 1ରେ ହେଲେ green paper seal, pink paper seal special ଟ୍ୟାଗ୍ରେ, black envelope ଯେଉଁଟାକି ମକ୍ ପୋଲ୍ ପାଇଁ ବ୍ୟବହାର ହୋଇଥିଲା ତା ଉପରେ, ଆକାଉଣ୍ଟ ଅଫ୍ ଭୋଟ୍ 17Cରେ, ମକ୍ ପୋଲ୍ ସାର୍ଟିଫିକେଟ୍ରେ, Declaration of presiding officer before commencement of poll, declaration at the end of poll, registration voter 17A। ଏଇଟା ଇମ୍ପୋର୍ଟାନ୍ସ, ଭୋଟିଂ ଆରମ୍ଭରେ ଏବଂ ଭୋଟିଂ ଶେଷରେ ମଧ୍ୟ। ରେଜିଷ୍ଟର ଅଫ୍ ଭୋଟର ପାଇଁ 17A form, accounts of voters ପାଇଁ 17C form, tenders voter form 17B, appointment of agents form 10। ଯଦି ମକପୋଲ୍ ସମୟରେ ବାଲାଟ ୟୁନିଟ୍ ଠିକ୍ ଭାବେ କାର୍ଯ୍ୟ କଲା ନାହିଁ, ତେବେ କେବଳ ବାଲାଟ ୟୁନିଟ୍ ଚେଞ୍ଜ ହେବ। କଣ୍ଟ୍ରୋଲ ୟୁନିଟ୍ ଯଦି କାର୍ଯ୍ୟ ନ କଲା, କେବଳ କଣ୍ଟ୍ରୋଲ ୟୁନିଟ୍। ଭିଭିପ୍ୟାଟ୍ ଯଦି ଚେଞ୍ଜ ଠିକ୍ ଭାବେ କାର୍ଯ୍ୟ ନହେଲା, କେବଳ ଭିଭିପ୍ୟାଟ୍ ଚେଞ୍ଜ ହେବ। କିନ୍ତୁ ଆକ୍ଚୁଆଲ୍ ପୋଲ୍ ସମୟରେ ଯଦି ବାଲାଟ ୟୁନିଟ୍ କିମ୍ବା କଣ୍ଟ୍ରୋଲ ୟୁନିଟ୍ ଠିକ୍ ଭାବେ କାର୍ଯ୍ୟ ନ କଲା, ତେବେ ଏଣ୍ଟାୟାର ସେଟ୍ଟାକୁ ଚେଞ୍ଜ କରିବାକୁ ପଡ଼ିବ ଯେ ବାଲାଟ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ ଏବଂ ଭିଭିପ୍ୟାଟ୍। ସେଥିପାଇଁ ଆଉ ଥରେ ମକପୋଲ୍ କରିବାକୁ ପଡ଼ିଥାଏ। ଯଦି ଭିଭିପ୍ୟାଟ୍ କେବଳ କାର୍ଯ୍ୟ ନ କଲା, ତେବେ କେବଳ ଭିଭିପ୍ୟାଟ୍ଟା ଚେଞ୍ଜ ହେବ, କିନ୍ତୁ ସେଥିପାଇଁ ମକପୋଲ୍ର ଆବଶ୍ୟକତା ପଡ଼ିବ ନାହିଁ। ଫ୍ରିକ୍ୱେଣ୍ଟଲି ଆସ୍କଡ୍ କୋଶ୍ଚିନ୍। ଏମିତି ବି ସମସ୍ୟା ଆସିପାରେ। ଟେଣ୍ଡର ଭୋଟ୍। ମନେକର ରାମ ଶବର ଭୋଟ୍ ଦେବାକୁ ଆସନ୍ତି। ଯଦି ରାମ ଶବରଙ୍କ ଭୋଟ୍ ଅନ୍ୟ ଜଣେ ଭୋଟର ଦେଇ ସାରିଥାନ୍ତି, ତେବେ ରାମ ଶବରଙ୍କୁ ID proof ଦେବା ପାଇଁ କହିବ। ଯଦି ଆପଣ ରାମ ଶବରଙ୍କ ID ଦେଖି ସେ ହିଁ ସେହି ବ୍ୟକ୍ତି ବୋଲି କନଫର୍ମ ହୁଅନ୍ତି, ତେବେ ତାକୁ ଟେଣ୍ଡର ବ୍ୟାଲେଟ୍ ପେପରରେ ଭୋଟ୍ ଦେବା ପାଇଁ ଅନୁମତି ପ୍ରଦାନ କରିବେ। ସେ ତାଙ୍କ ଭୋଟ୍ ମେସିନ୍ରେ ନ ଦେଇ ଟେଣ୍ଡର ବ୍ୟାଲେଟ୍ ପେପରରେ ଦେବେ ଏବଂ ଏଥିପାଇଁ ଆପଣ ଫର୍ମ 17B fill up କରିବେ। ଏହି ବ୍ୟାଲେଟ୍ ପେପର ଏବଂ ଫର୍ମକୁ ସ୍ୱତନ୍ତ୍ର ଏନଭଲପରେ ରଖିବେ ଏବଂ ଏହାର ଆକାଉଣ୍ଟ ମଧ୍ୟ ଦେବେ। ଯଦି ସେ ରାମଶବର ବୋଲି ପ୍ରମାଣ ନ ମିଳେ, ତେବେ ତାଙ୍କୁ ଭଦ୍ରତାର ସହ ଚାଲିଯିବା ପାଇଁ କହିବେ। ଚ୍ୟାଲେଞ୍ଜିଂ ଭୋଟ୍। ମନେକର ରାମଶବର ଭୋଟ୍ ଦେବାକୁ ଆସନ୍ତି। ଯଦି କୌଣସି ଜଣେ ଏଜେଣ୍ଟ ତାଙ୍କୁ ରାମଶବର ନାହିଁ ବୋଲି ଚ୍ୟାଲେଞ୍ଜ କରନ୍ତି ଏବଂ ଅନ୍ୟମାନେ ହଁ କରୁଛନ୍ତି, ତେବେ ପ୍ରିଜାଇଡ଼ିଂ ଅଫିସର ସେଇ ଏଜେଣ୍ଟ ଠାରୁ 2 ଟଙ୍କା ପଇଠ କରିବାକୁ କହିବେ ଏବଂ ସେଇ 2 ଟଙ୍କା ପ୍ରଦାନ କରିବା ପରେ ତାଙ୍କୁ ସେଇ ମୂଲ୍ୟର ରିସିପ୍ଟ ଦେବେ ଏବଂ ତାଙ୍କ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବେ। ଏହାପରେ ପ୍ରିଜାଇଡ଼ିଂ ଅଫିସର ରାମଶବରକୁ ID proof ଦେଇ ନିଜକୁ ପ୍ରମାଣ କରିବାକୁ କହିବେ। ଯଦି ସେ ରାମଶବର ବୋଲି ପ୍ରମାଣିତ ହୁଏ, ତେବେ ସେ ଇଭିଏମ୍ରେ ଭୋଟ୍ ଦେଇପାରିବେ। ଏଜେଣ୍ଟ ପ୍ରଦାନ କରିଥିବା 2 ଟଙ୍କା ଫରଫିଟ୍ ହେବ। ପରବର୍ତ୍ତୀ ସମୟରେ ଏହି ଟଙ୍କା ରିସିଭିଂ ସେଣ୍ଟରରେ ଚ୍ୟାଲେଞ୍ଜ ଭୋଟ୍ ଫର୍ମ ସହିତ ଦାଖଲ କରିବାକୁ ପଡ଼ିବ। ଯଦି ଭୋଟର ରାମଶବର ବୋଲି ପ୍ରମାଣିତ ନ ହୁଏ, ତେବେ ତାଙ୍କୁ ଭଦ୍ରତାର ସହ ସେଠି ଚାଲିଯିବାକୁ କହିବେ। ଯଦି ସେ ନ ଗଲେ, ତେବେ ପୋଲିସକୁ ହ୍ୟାଣ୍ଡ ଓଭର କରିବେ। ଚ୍ୟାଲେଞ୍ଜ ଭୋଟ୍ ପାଇଁ ଯେଉଁ ଏଜେଣ୍ଟ 2 ଟଙ୍କା ଡିପୋଜିଟ୍ କରିଥିଲେ, ତାଙ୍କୁ ଫେରସ୍ତ ଦିଆଯିବ। ଏଥିପାଇଁ ଉପଯୁକ୍ତ ଫର୍ମ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରକ୍ସି ଭୋଟ୍। ଡେସ୍ପାଚ୍ ସେଣ୍ଟରରେ ପ୍ରକ୍ସି ଭୋଟରଙ୍କର ଏକ ଲିଷ୍ଟ ଆପଣଙ୍କୁ ଦିଆଯିବ, ଯେଉଁଥିରେ ରିଟର୍ଣ୍ଣିଂ ଅଫିସରଙ୍କ ସିଗ୍ନେଚର ରହିଥିବ। ତେଣୁ ଯେଉଁ ପ୍ରକ୍ସି ଭୋଟର ଭୋଟ୍ ଦେବାକୁ ଆସନ୍ତି, ତାଙ୍କର ID proof ଏବଂ ସିଗ୍ନେଚର ବା ସ୍ପେସିମେନ୍ ଚେକ୍ କରି ଇଭିଏମ୍ରେ ଭୋଟ୍ ଦେବାକୁ ଆଲାଉ କରିବେ। ଟେଷ୍ଟ ଭୋଟ୍। ଯଦି କୌଣସି ଭୋଟର ଆସି ଭୋଟ୍ ଦେଲା ପରେ କମ୍ପ୍ଲେନ୍ କରେ ଯେ ସେ ଯେଉଁ ଦଳ ବା ଚିହ୍ନକୁ ଭୋଟ୍ ଦେଲା, ଭିଭିପ୍ୟାଟ୍ରେ ସେହି ଚିହ୍ନ ଦେଖାଗଲା ନାହିଁ, ତେବେ ଏହା ଟେଷ୍ଟ ଭୋଟ୍ କାଟେଗୋରୀରେ ଯିବ। ସେହି ବ୍ୟକ୍ତି ଯେତେବେଳେ ପ୍ରିଜାଇଡ଼ିଂ ଅଫିସରଙ୍କୁ କମ୍ପ୍ଲେନ୍ କରନ୍ତି, ପ୍ରିଜାଇଡ଼ିଂ ଅଫିସର ତାଙ୍କୁ ୱାର୍ଣ୍ଣିଂ ଦିଅନ୍ତି ଯେ ଯଦି ସେ ଭୁଲ ପ୍ରମାଣିତ ହୁଅନ୍ତି, ତାଙ୍କୁ ଆରେଷ୍ଟ କରାଯିବ ଏବଂ ସେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଯଦି ସେହି ବ୍ୟକ୍ତି ତଥାପି ନିଜ କମ୍ପ୍ଲେନ୍ରେ ଷ୍ଟାଣ୍ଡ ହୁଅନ୍ତି, ତେବେ ସେହି ବ୍ୟକ୍ତି ପ୍ରିଜାଇଡ଼ିଂ ଅଫିସର ଏବଂ ପୋଲିଂ ଅଫିସର ଏବଂ ଏଜେଣ୍ଟଙ୍କ ଉପସ୍ଥିତିରେ ପୁଣି ଥରେ ଭୋଟ୍ ଦେବେ, ଯାହାକି ରେଜିଷ୍ଟର ଅଫ୍ ଭୋଟର 17Aରେ ସୂଚିତ ହେବ। ଏହାପରେ ଯଦି ସେହି ବ୍ୟକ୍ତି ଟେଷ୍ଟ ଭୋଟରରେ ଭୁଲ ପ୍ରମାଣିତ ହୁଅନ୍ତି, ତେବେ ସେକ୍ଟର ଅଫିସରଙ୍କ ସହାୟତାରେ ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କରାଯିବ। ଏହିପରି ଲାଟେଷ୍ଟ ଏବଂ ଅପ୍ ଟୁ ଡେଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।